ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ପିଲାମାନେ? ଆଜି ଆସିଛି ଆପଣଙ୍କୁ OSSSର ଡିର ଇନଫର୍ମେସନ୍ ଦେବା ପାଇଁ। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା ଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ ଓ ଅନୁଦାନ ପାଣ୍ଠିରୁ ବିନିଯୋଗ ହୋଇଆସୁଛି। ସରକାରୀ କାର୍ଯ୍ୟ ଉନ୍ନତ, ଫଳପ୍ରଦ, ସମନ୍ୱୟତା ନିୟନ୍ତ୍ରଣ, ବିଭିନ୍ନ ଯୋଜନାର ରେକର୍ଡ଼ ଓ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ଗୁଡ଼ିକରେ ଡାଟା ଏଣ୍ଟ୍ରି ଅପରେସନ୍। ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିଯୁକ୍ତି ପଦ୍ଧତି ଏବଂ ସେବା ପାଇଁ ନିୟମ 2024ର ଏକ ନିୟମ ପ୍ରସ୍ତୁତ କରାଯାଇଛି। ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆକାଉଣ୍ଟାଣ୍ଟ କମ୍ ଡାଟା ଅପରେଟର 30 ପଦବୀ ସେମାନଙ୍କୁ ମନୋନୀତ କରାଯିବ। ଅବଶିଷ୍ଟ 70% ପଦବୀ ଏକ ସ୍ୱାଧୀନ ସଂସ୍ଥା ଯଥା ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକ ତାହା କରିବେ। ଏହା ଏପରି ଡିଷ୍ଟ୍ରିବ୍ୟୁଟ୍ ହେଇଛି: ଅନୁଗୁଳ 225 ଗ୍ରାମ ପଞ୍ଚାୟତ, 1 per block 8 district 1, Balasore 350, Bargarh 253, Bhadrak 218, Balangir 317, Boudh 69, Cuttack 373, Deogarh 70, Dhenkanal 212, Gajapati 149, Ganjam 503, Jagatsinghpur 198, Jajpur 311, Jharsuguda 78, Kalahandi 310, Kandhamal 171, Kendrapara 249, Khordha 190, Keonjhar 297, Malkangiri 111, Mayurbhanj, Nuapada 171। ଏମିତି ଟୋଟାଲି ମିଳିବ। ସିଲେକ୍ସନ୍ ପ୍ରୋସେସ୍ଟି ହେଲା, ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଚାକିରି ପାଇବେ। ତ ସେଥିପାଇଁ ଆଜି ଆପଣ ଲାଗିଯାଆନ୍ତୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣଙ୍କର ପ୍ରତିଟି ବ୍ଲକରେ ଆପଣଙ୍କୁ ମିଳିବ ନିଯୁକ୍ତି। ସେଥିପାଇଁ ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ସବୁବେଳେ ଆପଣଙ୍କ ପାଇଁ ଜବ୍ ରିଲେଟିଂ ଇନଫର୍ମେସନ୍ ସବୁଠୁ ପ୍ରଥମେ ଆସେ ଆପଣଙ୍କ ନିକଟକୁ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ PGDCA ହେଇଯିବା ଦରକାର, କାରଣ ଏଇଟା କମ୍ପ୍ୟୁଟର କାମ ନା ଆକାଉଣ୍ଟାନ୍ସ କାମ। ସେଥିପାଇଁ ଆପଣଙ୍କୁ PGDCA କରିଥିବା ନିହାତି ଦରକାର। ଏହା ଆସିଛି, ଆପଣ ଦେଖନ୍ତୁ ଅଫିସିଆଲି, ଯାହାକି ପଞ୍ଚାୟତ ରାଜ ଏଇଟାକୁ ଅଫିସିଆଲି ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆପଣମାନେ ଲାଗିଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। ରହୁଛି, ଧନ୍ୟବାଦ। କେମିତି ଲାଗିଲା ଭିଡ଼ିଓଟି ମତାମତ ଦେବେ, ଆପଣଙ୍କ ସାଙ୍ଗସାଥି ନିକଟକୁ ପହଞ୍ଚାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।